ଗ୍ରିଡି ବୋହୂ ଆଉ ମ୍ୟାଜିକାଲ ରାଇସ୍ କୁକର। ନିଜ ଲୋଭ କାରଣରୁ ବିମଳା କେତେ ହଇରାଣ ହେଇଥିଲା, ୟା ପୂର୍ବ କାହାଣୀରେ ଆମେମାନେ ଦେଖିଥିଲେ। ବିମଳା ରୋଷେଇ ଘରେ ଚାଉଳ ଧୋଉଥିଲା।
ତାଙ୍କର ଆସିବା ସମୟ ହେଇଗଲାଣି। ଯଦି ସେ ଆସିବା ପୂର୍ବରୁ ରୋଷେଇ ସରିନଥିବ ତ ସେ ମୋ ମୁଣ୍ଡ ଖରାପ କରିଦେବେ। ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ।
ଏଇଆ ଭାବି ସେ ଚାଉଳ ଧୋଇଲା ଆଉ ରାଇସ୍ କୁକରରେ ଦେଇ ସୁଇଚକୁ ଅନ୍ କରିଦେଲା। ସେ ସୁଇଚ୍ ଅନ୍ କରିଲା ମାତ୍ରେ ହିଁ ରାଇସ୍ କୁକରରୁ ଟିକେ ଟିକେ ଧୂଆଁ ବାହାରିବାକୁ ଲାଗିଲା। ଏଇଆ ଦେଖି,
ଆରେ, ଏବେ ୟାକୁ କଣ ହେଇଗଲା?
ଏମିତି ଭାବି ସେ ଆଉ ଥରେ ସୁଇଚକୁ ଅଫ୍ କରି ପୁଣି ଅନ୍ କଲା। ଆଉ ଏଥରକ ରାଇସ୍ କୁକରରୁ ଆହୁରି ବେଶୀ ଧୂଆଁ ବାହାରିବାକୁ ଲାଗିଲା। ଧୂଆଁ ଯୋଗୁଁ ବିମଳାର ମୁହଁ ପୁରା କଳା ପଡ଼ିଗଲା। ବିମଳା ସେ କଳା ମୁହଁ ନେଇ ରୋଷେଇ ଘରୁ ବାହାରିଗଲା। ହଲରେ ବସିଥିବା ଶାଶୁମା ବିମଳାକୁ ଦେଖି କହିଲେ,
କଣ ହେଲା ତୋର? ତୋ ମୁହଁ କଳା କେମିତି ହେଲା? ରାଇସ୍ କୁକର ଖରାପ ହେଇଯାଇଛି ଶାଶୁମା।
ସିଏ କାନ୍ଦିବାକୁ ଲାଗିଲା।
ରାଇସ୍ କୁକର ଖରାପ ହେଇଗଲେ ଏମିତି କିଏ କାନ୍ଦେ ଯେ? କେମିତି ଝିଅଟେ ତୁ? ମୁଁ ରାଇସ୍ କୁକର ଖରାପ ହେବା କାରଣରୁ କାନ୍ଦୁନି। ତାହେଲେ? ତୁମ ପୁଅ ଆସି ଯେତେବେଳେ ମତେ ମାରିବେ, ସେତେବେଳେ କାନ୍ଦିବା ପାଇଁ ବି ଶକ୍ତି ନଥିବ। ସେଥିପାଇଁ ଏବେଠୁ ହିଁ କାନ୍ଦୁଛି। ଛୁଆ ନ ହେବା ଆଗରୁ ତା ନାଁ ଭାବିଲା ଭଳି ମୋ ପୁଅ ତତେ ମାରିବା ଆଗରୁ ହିଁ ତୁ କାନ୍ଦୁଛୁ? ହଁ, ତୁମ ପୁଅ ଏବେ ଫୋନ କରିଥିଲେ, ବହୁତ ଭୋକ ଲାଗୁଛି, ଶୀଘ୍ର ରୋଷେଇ କରିଦେଇଥିବୁ ବୋଲି କହୁଥିଲେ। ଏବେ ସେ ଆସିବେ, ଖାଇବା ନଥିବ ଯଦି ମାରିବେ ନା? ମାରିବନି, ମୁଁ ତତେ ଆଉ ଗୋଟେ ରାଇସ୍ କୁକର ଦେଉଛି, ସେଇଥିରେ ଖାଇବା ବନେଇଦବୁ। ତ ପୁଣି ଶୀଘ୍ର ଦିଅନ୍ତୁ ନା ଶାଶୁମା, ତୁମ ପୁଅ ଏବେ ହିଁ ଆସି ପହଞ୍ଚିଯିବେ। ଆସୁ, ମୁଁ ଯୋଉ ରାଇସ୍ କୁକର ତତେ ଦେବି ନା, ସେଥିରେ ଖାଲି ଗୋଟେ ଚାଉଳର ଦାନା ରଖିକି ଢାଙ୍କୁଣୀ ଦେଇ ସୁଇଚ୍ ଅନ୍ କରି ଅଫ୍ କରିଦେଲେ ପୁରା କୁକରରେ ଭାତ ତିଆରି ହେଇଯିବ। ମାନେ ସେଇଟା ମ୍ୟାଜିକାଲ ରାଇସ୍ କୁକର କି ଶାଶୁମା? ହଁ। ତାହେଲେ ଶୀଘ୍ର ଦିଅନ୍ତୁ ନା ଶାଶୁମା।
ଶାଶୁମା ରାଇସ୍ କୁକର ଆଣିକି ଦେଲେ। ତାକୁ ନେଇ ବିମଳା ଭିତରକୁ ଚାଲିଗଲା। ସେଥିରେ ସେ ଗୋଟିଏ ଚାଉଳର ଦାନାଟିଏ ରଖିଲା, ଢାଙ୍କୁଣୀ ଘୋଡ଼େଇ ଦେଲା, ସୁଇଚ୍ ଅନ୍ କରି ଅଫ୍ କରିଦେଲା ଆଉ ଢାଙ୍କୁଣୀ ଖୋଲିଲା। ସତରେ କୁକର ଭାତରେ ଭର୍ତ୍ତି ଥିଲା। ଏଇଆ ଦେଖି ବିମଳା ଆଶ୍ଚର୍ଯ୍ୟଚକିତ ହୋଇଗଲା।
ଏବେ ମୋର ହଇରାଣ ହେବା ଟାଇମ୍ ଗଲା। ଚାଉଳକୁ ଧୋଇବା, ତାକୁ ସଫା କରିବା, ଏସବୁ ଆଉ କିଛି ଦରକାର ନାହିଁ।
ଏମିତି ଭାବି ସେ ପ୍ରତିଦିନ ସେଇ କୁକରରେ ରୋଷେଇ କରି ଖାଇବାକୁ ଲାଗିଲା।
ଏ କୁକରରେ ଖାଲି ଭାତ କାଇଁ ବନେଇବି? ଏଥିରେ ତ ତରକାରୀ ବି କରିପାରିବି ନା। ଏଥିରେ ଯଦି ଗୋଟେ ଆଳୁ ଖଣ୍ଡଟେ ରଖିବି ତ କୁକର ଭର୍ତ୍ତି ହେଇ ତରକାରୀ ହେଇଗଲେ କେତେ ଭଲ ହେବ। ସେ ବୁଢ଼ୀ ତ ଚାଉଳ ଦାନାଟେ ରଖିଲେ ଭାତ ହେଇଯିବ ବୋଲି କହିଥିଲା, କିନ୍ତୁ ତରକାରୀ ବିଷୟରେ କିଛି ବି କହିଲାନି। ସେ କହିଲାନି ତ କଣ ହେଲା, ମୁଁ ନିଜେ ହିଁ ଟ୍ରାଏ କରି ଦେଖେ। ଯଦି ହେଇଗଲା ତ ଠିକ ଅଛି, ନହେଲେ ଏମିତି ହିଁ କଣ୍ଟିନ୍ୟୁ କରିଦେବି।
ଏମିତି ଭାବି ସେ ଗୋଟିଏ ଆଳୁ ଖଣ୍ଡକୁ କୁକରରେ ରଖିଦେଲା ଆଉ ଢାଙ୍କୁଣୀକୁ ବନ୍ଦ କରି ସୁଇଚ୍ ଅନ୍ କଲା। ସେ 2 ସେକେଣ୍ଡ ରହିଲା ଆଉ କୁକରର ସୁଇଚ୍ ଅଫ୍ କରି ଢାଙ୍କୁଣୀ ଖୋଲିଲା। କୁକରରେ ପୁରା ଆଳୁ ତରକାରୀ ଭର୍ତ୍ତି ଥିଲା। ଏଇଆ ଦେଖି,
ଆରେ ବାଃ, ଏ କୁକରରେ ତ ଖାଲି ଭାତ ନୁହେଁ, ତରକାରୀ ବି ହେଇଯାଉଛି। ଏବେ ଖାଲି ଚାଉଳ ନୁହେଁ, ପରିବା ବି ବେଶୀ କିଣିବାକୁ ପଡ଼ିବନି। ଖାଲି ଗୋଟେ ଗୋଟେ କିଣିଲେ ବି ବହୁତ ବହୁତ ପଇସା ବଞ୍ଚିଯିବ।
ସେ ଭାବିକି ଖୁସି ହୋଇଗଲା। ଏମିତି ସେ ନିତି ସେ କୁକରରେ ଭାତ ଆଉ ତରକାରୀ ବନେଇ ଖାଉଥିଲା। ଦିନେ ତା ଗଳିକୁ ପରିବା ବିକାଳି ଆସିଲା।
ପରିବା ନିଅ ପରିବା, ଆଳୁ, ଭେଣ୍ଡି, ପିଆଜ, ମୂଳା, ବାଇଗଣ।
ସେ ଡାକ ଦେଇ ଦେଇ ବିମଳା ଘର ସାମ୍ନାକୁ ଆସିଲା।
ଗୋଟିଏ ଭେଣ୍ଡି? ନା ନା, ଗୋଟିଏ କିଲୋ କହିଥିବେ।
ସିଏ ମନରେ ଭାବିଲା,
ମ୍ୟାଡମ, ଗୋଟିଏ କିଲୋ 40 ଟଙ୍କା।
ମୁଁ ଗୋଟେ କିଲୋ ମାଗିନି, ଗୋଟେ ଭେଣ୍ଡି କେତେରେ ଦେଉଛ ବୋଲି ପଚାରିଲି।
ଗୋଟିଏ ଭେଣ୍ଡିର କଣ କରିବେ ମ୍ୟାଡମ?
ମୁଁ ଯାହା ବି କରେ, ତୁମର ସେଥିରେ କଣ ଅଛି? ଗୋଟେ ଭେଣ୍ଡି କେତେରେ ଦେବ କୁହ?
ଟଙ୍କା ଫଙ୍କା ଦରକାର ନାହିଁ, ନେଇଯାଅ ଗୋଟିଏ ଭେଣ୍ଡି।
ତ ତୁମେ ମତେ ଗୋଟେ ଆଳୁ, ଗୋଟେ ଭେଣ୍ଡି, ଗୋଟେ ବାଇଗଣ ଆଉ ଯାହା ପରିବା ଅଛି ସେଥିରୁ ଗୋଟେ ଗୋଟେ ଦେଇଦିଅ।
ଭଦ୍ରମ ଆଶ୍ଚର୍ଯ୍ୟ ହୋଇଗଲା।
ସବୁଥିରୁ ଖାଲି ଗୋଟିଏ ଗୋଟିଏ?
ହଁ।
ଏଇ ନିଅ।
ବିମଳା ସବୁ ପରିବା ନେଇସାରିଲା ଆଉ ନିଜ ବ୍ୟାଗରେ ଭରି ଭଦ୍ରମକୁ 10 ଟଙ୍କା ଦେଇ ଭିତରକୁ ଚାଲିଗଲା।
କେଜାଣି କୋଉଠୁ କୋଉଠୁ ଆସିଯାଆନ୍ତି।
କହି ସେଇଠୁ ଚାଲିଗଲା। ଏମିତି ବିମଳା ପରିବା କମ୍ ନେଇ ନେଇ ବହୁତ ଟଙ୍କା ରଖିନେଲା। ଦିନେ ବିମଳାକୁ ଗୋଟିଏ ଉପାୟ ଦିଶିଲା।
ମୋର ତ ମୁଣ୍ଡ ଜମା ବି କାମ ଦଉନି। ସେ କୁକରରେ ଗୋଟେ ଚାଉଳର ଯଦି ଦାନା ରଖୁଛି, ଏତେ ବେଶୀ ଭାତ ହେଇଯାଉଛି ନା। ତ ମୁଁ ଯଦି ଗୋଟେ ସୁନାର ମୁଦି ରଖିଦେବି ତ ସେ କୁକର ମୁଦିରେ ଭର୍ତ୍ତି ହେଇଯିବ ନା। ଏ ଆଇଡିଆ ତ କେତେ ଭଲ। ଯଦି ମୁଦିରେ ସେ କୁକରଟା ଭର୍ତ୍ତି ହେଇଯିବ ତ ମୋର ସବୁ କଷ୍ଟ ଦୂର ହେଇଯିବ।
ଏଇମିତି ଭାବି ସେ ରାଇସ୍ କୁକର ପାଖକୁ ଯାଇ ନିଜ ହାତରୁ ମୁଦିକୁ କାଢ଼ି କୁକରରେ ରଖି ସୁଇଚ୍ ଅନ୍ କରିଦେଲା। ବାସ୍, ସେ କୁକରରୁ ଗାଢ଼ କଳା ଧୂଆଁ ବାହାରି ପୁରା ଘର ସାରା ଭରିଗଲା। ଘର ସାରା କଳା ଧୂଆଁକୁ ଦେଖି ଶାଶୁ ଡରିଗଲେ।
ଆରେ ଆରେ, କଣ ହେଲା? କଣ କଲୁ ତୁ? ପୁରା ଘରକୁ ଜାଳିଦବୁ ନା କଣ?
ଏମିତି କହି ସେ ବିମଳା ପାଖକୁ ଆସି ସବୁ କଥା ଜାଣିପାରିଲେ।
ପାଗଳ ନା କଣ? ତତେ ବୁଦ୍ଧି କେବେ ପଶିବ ଯେ? କୁକରରେ ଖାଇବା ବନାନ୍ତି, ସୁନା କି ରୂପା ତିଆରି ହୁଏନି। ଏତିକି ବି ବୁଦ୍ଧି ନାହିଁ ତୋର? ଏ କୁକର ଯଦି ତୋ ପାଖରେ ରହିଲା ତ ତୁ ଏ ଘରକୁ ଜାଳି ପାଉଁଶ କରିଦବୁ। ଏବେ ମୁଁ ୟାକୁ ଏଇଠୁ ନେଇ ଯାଉଛି।
ଏମିତି କହି ଶାଶୁ ସେ କୁକରକୁ ନେଇ ଚାଲିଗଲେ। ଶାଶୁ ଗଲା ପରେ,
ଛି, ଏସବୁ କଣ ହେଇଗଲା?
ଏମିତି ଭାବି ସେ ଦୁଃଖୀ ହେଇ ସେଇଠି ବସି ପଡ଼ିଲା।
ମ୍ୟାଜିକାଲ ପାନିଆ। ନିଜର ଲୋଭ ପାଇଁ ବିମଳା କେଉଁ ଅସୁବିଧାର ସାମ୍ନା କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ହାତରେ ବ୍ୟାଗ୍ ଧରି ପରିବା କିଣିବା ପାଇଁ ଯାଉଥିଲା। ସେତିକି ବେଳେ ସେ ଦେଖିଲା କି ଗୋଟିଏ ଗଛ ତଳେ ବହୁତ ଲୋକ ଜମା ହୋଇଥିଲେ।
ସେଇଠି କଣ ହଉଛି? ଏତେ ଲୋକ ଜମା ହୋଇଛନ୍ତି, ଯାଇକି ଦେଖେ।
ଏହା ଭାବିକି ସେ ସେଠାକୁ ଗଲା। ସେ ଗଛ ତଳେ ସାରପ୍ପା ନାମକ ଏକ ଲୋକ ଯାଦୁ ଦେଖାଉଥିଲା। ସେ ନିଜ ହାତରେ ଗୋଟିଏ ପାନିଆକୁ ଧରି,
ଦେଖ ଭାଇମାନେ, ଏଇଟା ସାଧାରଣ ପାନିଆ ନୁହେଁ, ଏଇଟା ଗୋଟିଏ କୁହୁକ ପାନିଆ। ଆପଣମାନେ ମୋ ସାମ୍ନାକୁ ଆସନ୍ତୁ ଆଉ ଯେଉଁ ପ୍ରକାରର ହେୟାର ଷ୍ଟାଇଲ ଦରକାର ମୋତେ କୁହନ୍ତୁ। ମୁଁ ଏହି ପାନିଆକୁ ଆପଣଙ୍କର ମୁଣ୍ଡ ଉପରେ ରଖିବି ତ ଆପଣଙ୍କର ମନ ପସନ୍ଦର ହେୟାର ଷ୍ଟାଇଲ ଆସିଯିବ।
ଆରେ ପାଗଳ ଭାବିଛି ନା କଣ? ଛୁଇଁ ଦେଲେ ହେୟାର ଷ୍ଟାଇଲ ଆସିଯିବ?
ଯଦି ହବନି ତେବେ ମୁଁ ତୁମକୁ 10,000 ଟଙ୍କା ଦେବି, ଆଉ ଯଦି ହେଇଯାଏ ତ ଆପଣ ମୋତେ କେବଳ 1000 ଟଙ୍କା ଦେବେ।
ଠିକ ଅଛି। ମୋତେ ପବନ କଲ୍ୟାଣ ଭଳି ହେୟାର ଷ୍ଟାଇଲ ଦରକାର।
ତାପରେ ସାରପ୍ପା ସେଇ ପାନିଆକୁ ଶିବାର ମୁଣ୍ଡରେ ଲଗାଇଲେ ଆଉ ଏକ ରୁମାଲ ଘୋଡ଼େଇ ଦେଲା ଆଉ ତାପରେ କାଢ଼ିଦେଲା। ବାସ୍, ତାର ହେୟାର ଷ୍ଟାଇଲ ପବନ କଲ୍ୟାଣ ଯେମିତି ହେଇଗଲା। ତାକୁ ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜଣଙ୍କ ପରେ ଜଣେ ବହୁତ ଲୋକ ଆସି ନିଜର ମନପସନ୍ଦର ହେୟାର ଷ୍ଟାଇଲ ବନେଇବାକୁ ଲାଗିଲେ। ଏସବୁ ଦେଖି ବିମଳା ଭାବିଲା, ମ୍ୟାଜିକାଲ ପାନିଆ, ୟାକୁ ତ ଯେମିତି ହେଲେ ବି ହାତେଇବାକୁ ପଡ଼ିବ। ହଁ। ତାପରେ ସାରପ୍ପା ନିଜର ଶୋ ଶେଷ କରି ସବୁ ଜିନିଷକୁ ବାନ୍ଧିବାକୁ ଲାଗିଲା। ଆପଣଙ୍କ ଯାଦୁ ମତେ ବହୁତ ପସନ୍ଦ ଆସିଲା। ଆଜି ଆପଣ ଆମ ଘରକୁ ଆସି ପବିତ୍ର କରିଦିଅନ୍ତୁ। ତାପରେ ସେ ସାରପ୍ପାକୁ ରାଜି କରାଇ ନିଜ ଘରକୁ ଆଣି ପେଟ ଭରି ଖାଇବାକୁ ଦେଲା। ଖାଇସାରିବା ପରେ ସାରପ୍ପାକୁ ବହୁତ ଜୋରେ ନିଦ ଆସେ ଆଉ ସେ ବିମଳାର ଘର ଅଗଣାରେ ହିଁ ଶୋଇଗଲା। ସାରପ୍ପା ଶୋଇଯିବା ପରେ ବିମଳା ଧୀରେ ଧୀରେ ଯାଇକରି ତା ବ୍ୟାଗରୁ ମ୍ୟାଜିକାଲ ପାନିଆକୁ ବାହାର କରିଦେଲା ଆଉ ତାପରେ ଅବିକଳ ଦେଖାଯାଉଥିବା ଆଉ ଗୋଟେ ପାନିଆ ତା ବ୍ୟାଗରେ ରଖିଦେଲା। କିଛି ସମୟ ପରେ ସାରପ୍ପାକୁ ହୋସ୍ ଆସିଲା ଆଉ ତାର ବ୍ୟାଗ ଧରି ସେ ସେଠାରୁ ଚାଲିଗଲା।
ଏବେ ତ ଏ ମ୍ୟାଜିକାଲ ପାନିଆଟା ମୋର। ଏଇଥିରେ ମୁଁ ଭଲ ଭଲ ହେୟାର ଷ୍ଟାଇଲ ବନେଇବି।
ଏହା ଭାବି ସେ ଆଇନା ଆଗରେ ବସିଗଲା।
କୋଉ ହେୟାର ଷ୍ଟାଇଲ ବନେଇବି?
ହଁ, ବେବି ମୁଭିରେ ଯେମିତି ଝିଲିକ କରିଥିଲା ସେମିତି ହେୟାର ଷ୍ଟାଇଲ ବନେଇବି। ଏହା ଭାବି ସେ ପାନିଆଟିକୁ ନିଜ ମୁଣ୍ଡ ଉପରେ ରଖିଲା ଆଉ ଆଖି ପିଛୁଳାକେ ତା ହେୟାର ଷ୍ଟାଇଲ ଝିଲିକ ଭଳି ହୋଇଗଲା।
ଆରେ ୱାଓ, ଇଏ ତ ସତରେ ଯାଦୁ!
ଏହା ଭାବିକରି ସେ ଆହୁରି ତିନି ଚାରି ପ୍ରକାରର ହେୟାର ଷ୍ଟାଇଲ କରିବା ପାଇଁ ଚେଷ୍ଟା କଲା।
ଏମିତି ନୁହେଁ, ମୁଁ ଏ ପାନିଆରୁ ପଇସା ରୋଜଗାର କରିବି। ପାଖ ଗାଁକୁ ଯାଇକରି ହେୟାର ଷ୍ଟାଇଲ ବେଟିଂ ଲଗେଇକି ଖୁବ୍ ପଇସା କମେଇବି। ହଁ।
ସେ ଭାବିଲା ଏବଂ ପାଖ ଗାଁକୁ ଗଲା। ସେ ଗାଁରେ କିଛି ଲୋକଙ୍କ ମଧ୍ୟରେ ଛିଡ଼ା ହୋଇଗଲା।
ଆପଣମାନଙ୍କ ସହିତ ଗୋଟେ ସର୍ତ୍ତ ଲଗଉଛି। ନିଜ ଇଚ୍ଛାର ହେୟାର ଷ୍ଟାଇଲ କୁହନ୍ତୁ, ଆଖି ପିଛୁଳାକେ ଆପଣଙ୍କୁ ସେଇ ହେୟାର ଷ୍ଟାଇଲ ବନେଇଦେବି। ଯଦି ମୁଁ ନ କରିପାରିଲି, ତାହେଲେ ମୁଁ ତୁମକୁ 1000 ଟଙ୍କା ଦେବି। ଆଉ ଯଦି ମୁଁ କରିପାରିଲି, ତାହେଲେ ଆପଣ ମୋତେ ପଇସା ଦେବେ।
ବହୁତ ଲୋକ ବିମଳାର ସର୍ତ୍ତକୁ ମାନି ଆଗକୁ ଆସିଲେ। ବିମଳା ଆସୁଥିବା ଲୋକମାନଙ୍କୁ ତାଙ୍କ ମନପସନ୍ଦର ହେୟାର ଷ୍ଟାଇଲ ଚୁଟକିରେ ବନେଇ କରି ବହୁତ ପଇସା ରୋଜଗାର କଲା। ସେପଟେ ମ୍ୟାଜିକାଲ ପାନିଆକୁ ହଜେଇ କରି ବିନା କିଛି କାମଧନ୍ଦାରେ ସାରପ୍ପା ପାଗଳ ଭଳି ଗାଁ ଗାଁ ବୁଲୁ ବୁଲୁ ବିମଳା ଯେଉଁ ଗାଁରେ ଥିଲା ସେହି ଗାଁରେ ଯାଇ ପହଞ୍ଚିଲା ଆଉ ସେ ଚିହ୍ନି ନେଲା କି ବିମଳା ପାଖରେ ହିଁ ତା ପାନିଆ ଅଛି।
ଖାଇବାକୁ ଡାକି ନେଇ ବାହାନାରେ ମୋ ପାନିଆକୁ ହିଁ ଚୋରି କରିନେଲା। ରହ, ଦଉଛି ପାନେ।
ସେ ଭାବିଲା ଆଉ ବିମଳା ପାଖକୁ ଗଲା, କିନ୍ତୁ ବିମଳା ସାରପ୍ପାକୁ ପାଗଳ ବେଶରେ ଚିହ୍ନି ପାରିଲା ନାହିଁ।
କୁହନ୍ତୁ, ଆପଣଙ୍କୁ କୋଉ ହେୟାର ଷ୍ଟାଇଲ ଦରକାର?
ମତେ କିଛି ଦରକାର ନାହିଁ, ଖାଲି ଥରେ ସେ ପାନିଆକୁ ଛୁଇଁବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ 1000 ଟଙ୍କା ଦେବି।
ବାସ୍, ଏତିକି କଥା? ଏଇ ନିଅ, ଆକୁ ଛୁଅଁ ଆଉ ପଇସା ବାହାର କର।
ଏତିକି କହିକି ସେ ପାନିଆଟିକୁ ସାରପ୍ପାକୁ ଦେଇଦେଲା ଆଉ ତାପରେ ସାରପ୍ପା ସେ ମ୍ୟାଜିକାଲ ପାନିଆର ଦାନ୍ତକୁ ଭାଙ୍ଗିଦେଲା ଆଉ ପାନିଆଟିକୁ ଫେରେଇ ଦେଇ ଚାଲିଗଲା।
ହଁ, ଆଉ କେହି ଅଛ?
ଏଇଭଳି 1000 2000 ଟଙ୍କାରେ କ'ଣ ହବ? ଏବେ ଯେଉଁ ଝିଅଟି ଆସୁଛି, ତାକୁ ଯଦି ଆପଣ ଫିଲ୍ମର ହିରୋଇନ୍ ଭଳି ହେୟାରଷ୍ଟାଇଲ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି। ଯଦି ଆପଣ କରିପାରିବେନି, ତାହେଲେ ଆପଣ ମୋତେ ଯେତେ ଟଙ୍କା ରୋଜଗାର କରିଛନ୍ତି ସବୁ ଫେରିବାକୁ ପଡ଼ିବ।
ଠିକ୍ ଅଛି, ପଇସା ରେଡି ରଖିଥାଅ।
ବିମଳା ସେ ପାନିଆଟିକୁ ଝିଅଟିର ମୁଣ୍ଡ ଉପରେ ରଖିଲା ଓ ରୁମାଲଟିକୁ ଘୋଡ଼େଇ ଦେଲା।
ଏବେ ଦେଖ, ମୁଁ ଏଇ ରୁମାଲଟିକୁ କାଢ଼ିବା ପରେ ୟାଙ୍କର ହେୟାର ଷ୍ଟାଇଲ ହିରୋଇନ ଭଳି ହେଇଯିବ।
ଏତିକି କହିକରି ସେ ରୁମାଲଟିକୁ କାଢ଼ିଲା। ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେ ଝିଅଟିର ସବୁ ଚୁଟି ଝଡ଼ିକରି ଲଣ୍ଡା ହୋଇଯାଇଥିଲା। ଏହା ଦେଖିକରି ବିମଳା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା।
ଆପଣ କରିପାରିଲେନି, ଏବେ ଦେଖ ମୁଁ କରି ଦେଖାଉଛି।
ସେ ସେଇ ଲଣ୍ଡା ହୋଇଥିବା ଝିଅଟିର ମୁଣ୍ଡରେ ପାନିଆ ରଖିଲା ଓ ରୁମାଲକୁ ଘୋଡ଼େଇ ଦେଲା। ବାସ୍, ତାପରେ ସେ ଝିଅଟିର ସବୁ ଚୁଟି ଫେରି ଆସିଲା। ଲୋକମାନେ ଆଶ୍ଚର୍ଯ୍ୟ ହେଇ ଦେଖି ରହିଗଲେ। ବିମଳାକୁ ସବୁ ବୁଝା ପଡ଼ିଗଲା।
ଓ ସେ ସବୁ ପଇସା ସାରପ୍ପାକୁ ଦେଇକରି ସେଠୁ ଚୁପଚାପ ଚାଲିଗଲା। ବିମଳା ଘରେ ବସି କ୍ୟାଲେଣ୍ଡର ଦେଖୁଥିଲା। ଏବେ କୋଉ ପର୍ବ ଆସୁଛି କି? ରାକ୍ଷୀ ଚାଲିଗଲା, ବକରିଦ ବି ଚାଲିଗଲା। ଏବେ ଜନ୍ମାଷ୍ଟମୀ ଆସୁଛି। ଘରେ ତ କୃଷ୍ଣ ଭଗବାନଙ୍କର ଗୋଟେ ବି ମୂର୍ତ୍ତି ନାହିଁ। ଘରେ ମୂର୍ତ୍ତି ଥାନ୍ତା ତ ଭଲ ଭାବରେ ପୂଜା କରି ବଡ ବଡ ବରଦାନ ମାଗିଥାନ୍ତି। ହଁ, ମୋ ଶାଶୁଙ୍କ ପାଖରେ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ଥିବ, ତାକୁ ମାଗିକି ନେଇ ଆସିବି। ଏହା ଭାବି ବିମଳା ନିଜ ଶାଶୁଙ୍କ ଘରେ ଯାଇ ପହଞ୍ଚିଲା।
କଣ ହେଲା, ଇଆଡ଼େ କେମିତି ଆସିଲୁ?
ବାସ୍ ଏମିତି ଆସିଥିଲି ଶାଶୁମା, ଦେଖିବାକୁ ଆସିଥିଲି ଆପଣ କଣ କରୁଛନ୍ତି। ଏମିତି କହି କହି କୃଷ୍ଣ ଭଗବାନଙ୍କ ମୂର୍ତ୍ତି ପାଖକୁ ଯାଇ ହାତ ଯୋଡ଼ି ପ୍ରାର୍ଥନା କରି କହିଲା ଯେ, ହେ ପ୍ରଭୁ, ସବୁଦିନ ଆପଣଙ୍କ ପୂଜା କରୁଛି, ହେଲେ ମୋ ପ୍ରତି ଆପଣଙ୍କର ଦୟା ଆସୁନି। ହାତରେ ଆସୁଥିବା ଜିନିଷ ଏମିତି ହିଁ ହାତରୁ ଖସି ଯାଉଛି। କାହିଁକି ପ୍ରଭୁ, କାହିଁକି? ସେ ନିଜର ଦୁଃଖ ଶୁଣାଇବାକୁ ଲାଗିଲା।
କଣ କିରେ, ଏତେ କଣ ପ୍ରାର୍ଥନା କରୁଛୁ? କଣ ବରଦାନ ମାଗୁଛୁ?
କିଛି ନାହିଁ ଶାଶୁମା, କାଲି ଜନ୍ମାଷ୍ଟମୀ ଅଛି ନା, ଏ ମୂର୍ତ୍ତି ମତେ ଦେଇଦିଅ, ଘରେ ପୂଜା କରିବି।
ବାସ୍ ଏଇ କଥା, ଆଚ୍ଛା ନେଇଯା।
ଏହା କହି ମୂର୍ତ୍ତି ତାକୁ ଦେଇଦେଲା। ସେ ମୂର୍ତ୍ତିକୁ ନେଇ ବିମଳା ନିଜ ଘରେ ପହଞ୍ଚିଲା। ସେ ମୂର୍ତ୍ତିକୁ ଘରେ ରଖି ପୂଜା ଜିନିଷ କିଣିବାକୁ ବଜାରକୁ ଚାଲିଗଲା। ବିମଳା ବଜାର ଗଲା ପରେ ବିମଳାର ଶାଶୁ ତା ଘରେ ଯାଇ ପହଞ୍ଚିଲେ। ଆଉ ଘରେ ବିମଳାକୁ ନ ଦେଖି,
ହେ କୃଷ୍ଣ ଭଗବାନ, ମୋ ଛୋଟ ବୋହୂର ଭାଗ୍ୟ ଖୋଲିଦିଅ। ସେ ଯାହା ବି କରୁଛି ସବୁ ବିଗିଡ଼ି ଯାଉଛି।
ସେ ଭଗବାନଙ୍କୁ କହିଲା। ତେବେ ଭଗବାନ ପ୍ରତ୍ୟକ୍ଷ ଆସି କହିଲେ,
ତାର ଭାଗ୍ୟ ଏମିତି ହିଁ। ମୁଁ ତାର ଯେତେ ଭଲ କରିବା ପାଇଁ ଚାହୁଁଛି, ସେ ଯେତେ କଲେ ବି ନିଜ ହାତରେ ସେ ନିଜେ ସବୁ ବିଗାଡ଼ି ଦଉଛି।
ଏବେଠୁ ଏମିତି ହବାକୁ ଦିଅନ୍ତୁନି ପ୍ରଭୁ। ସେ ଆପଣଙ୍କୁ ଘରେ ଆଣି ପୂଜା କରୁଛି ନା, ଆପଣ ତ ସବୁ ଦେଖୁଛନ୍ତି।
ସେ ଯେତେ କଲେ ତାର ଭାଗ୍ୟ କେବେ ବଦଳିବନି। ଚାଲ ତମେ ହିଁ ଦେଖିନିଅ।
ଦୁହେଁ ସେଠାରୁ ଚାଲିଗଲେ। ବିମଳା ନିଜ ହାତରେ ଗୋଟେ ବ୍ୟାଗ ଧରି ରାସ୍ତାରେ ଚାଲି ଚାଲି ଆସୁଥିଲା। ସେହି ରାସ୍ତାରେ କୃଷ୍ଣା ଓ ଶାଶୁ ପହଞ୍ଚିଲେ।
ହେଇ ଦେଖ, ତୁମ ବୋହୂ ସେଇ ରାସ୍ତାରେ ଆସୁଛି। ଏବେ ସେଇ ରାସ୍ତାରେ ମୁଁ ଗୋଟେ ସୁନାରେ ଭର୍ତ୍ତି ବସ୍ତା ରଖିଦଉଛି। କଣ ହେବ ତୁମେ ନିଜେ ଦେଖିପାରିବ।
ଏମିତି କହି କହି ବିମଳାର ରାସ୍ତାରେ ଗୋଟେ ସୁନାର ଭର୍ତ୍ତି ବସ୍ତା ରଖିଦେଲେ। ସେଇ ରାସ୍ତାରେ ଆସୁଥିବା ବେଳେ ହଠାତ୍ ବିମଳାକୁ ଏକ ଭାବନା ଆସିଲା। ଏବେ ମୋର ଦୁଇ ଆଖି ଠିକ୍ ଅଛି, ଏଥିପାଇଁ ଆରାମରେ ଚାଲିପାରୁଛି। ଯଦି ମୋର ଆଖି ନଥିବ ତ କେମିତି ଚାଲିବି? ଥରେ ଚାଲିକି ଦେଖିବି। ଏହା ଭାବିକି ସେ ଆଖି ବନ୍ଦ କରି ଚାଲିଲା। ସେଇ ବସ୍ତାକୁ ପାର ହେବା ପର୍ଯ୍ୟନ୍ତ ଆଖି ବନ୍ଦ କରିକି ହିଁ ଚାଲୁଥିଲା। ବାବାରେ, ବିନା ଆଖିରେ ତ ବହୁତ କଷ୍ଟରେ ବାବା। ସେ ଏହା ଭାବି ଆଗକୁ ଚାଲିଲା। ଏହା ଦେଖି ବିମଳାର ଶାଶୁ ଆଶ୍ଚର୍ଯ୍ୟ ହେଇଗଲା।
ଦେଖିଲ ତମେ?
ପ୍ରଭୁ, ତାକୁ ଜଣା ନଥିଲା ଯେ ସେଥିରେ ସୁନା ଅଛି ବୋଲି, ଏଥିପାଇଁ ସେ ଆଖି ବନ୍ଦ କରିନେଲା, ନହେଲେ।
ଜାଣିକି ବି ସେ ଏମିତି ହିଁ କରିବ। ଦେଖିବାକୁ ଚାହୁଁଛୁ ତ ନିଜେ ଦେଖ। ମୁଁ ଯାଇ ସୁନାର ବସ୍ତା କଥା କହିଲେ କଣ କହିବ ତୁମ ବୋହୂ?
କହିକି ରୂପ ବଦଳେଇ କରି ବିମଳା ପାଖରେ ଯାଇ ପହଞ୍ଚିଲେ।
ଆରେ ପାଗିଳି, ଲାଗୁଛି ତୁ ସତରେ ଅନ୍ଧ। ତୁମ ରାସ୍ତାରେ ସୁନା ପଡ଼ିଛି ଆଉ ତୁମେ ଆଖି ବନ୍ଦ କରିକି ଚାଲୁଛ। ଲାଗୁଛି ତୋର ଦୁର୍ଭାଗ୍ୟ ତୋ ମୁଣ୍ଡ ଉପରେ ବୁଲୁଛି। ପଛକୁ ଯାଇକି ସୁନା ନେଇଯା।
ତେବେ ବିମଳା ହସିକି କହିଲା, ମତେ କଣ ପାଗଳ ଭାବୁଛ? ସେଠି ସୁନାର ବସ୍ତା ଥିଲେ ତୁମେ ଚୁପଚାପ ନେଇକରି ପଳେଇ ଯାଇଥାନ୍ତ। ଏଠିକି ଆସି ମତେ କେବେ କହିନଥାନ୍ତ। ଯାଅ ଯାଅ, ମସ୍ତ ମଜାକ ବହୁତ ହେଇଗଲା। ଏହା କହି ସେ ନିଜ ଘରକୁ ଚାଲିଗଲା। କୃଷ୍ଣ ଫେରି ଆସି ବିମଳାର ଶାଶୁ ପାଖରେ ପହଞ୍ଚିଲେ।
ଦେଖିଲ ତମେ?
ହଁ ପ୍ରଭୁ, ଏବେ ତ ଆପଣଙ୍କର ମୂର୍ତ୍ତି ତାର ଘରେ ଅଛି ନା, ଏବେ ତ ତାର କିଛି ଭଲ ହେବା ଦରକାର ନା?
ତେବେ କୃଷ୍ଣା ହସିକି କହିଲେ,
ଯାହା ଘରେ ସେ ମୂର୍ତ୍ତି ଥିବ ତାର ତ ଭଲ ହେବ, କିନ୍ତୁ ସେ ମୂର୍ତ୍ତିକୁ ତୁମ ବୋହୂ କ'ଣ କରିବ ତୁ ନିଜେ ଦେଖିନେ।
କହିକି କୃଷ୍ଣା ସେଠାରୁ ଚାଲିଗଲେ। କୃଷ୍ଣା ଚାଲିଯିବା ପରେ,
ଜଣା ନାହିଁ କେବେ ତୋ ଭାଗ୍ୟ ବଦଳିବ।
ଏମିତି ଭାବି ସେ ଘରକୁ ଚାଲିଗଲା। ଗୋଟେ ଦିନ, 2 ଦିନ, 3 ଦିନ, ଏମିତି ଦିନ ବିତି ଚାଲିଲା। ବିମଳାର କିଛି ଲାଭ ହେଲାନି। 4 ଦିନ ପରେ ବିମଳାର ଶାଶୁ ବିମଳା ଘରକୁ ଆସିଲା।
ବିମଳା, କଣ ଚାଲିଛି? ତୋ ଭାଗ୍ୟ ବଦଳିକି କିଛି ଭଲ ହବା କଥା ନା?
ତେବେ ଶ୍ରୀକୃଷ୍ଣ ସେଠାରେ ଆବିର୍ଭାବ ହେଲେ।
କାହାର ସୌଭାଗ୍ୟ, ତୋ ବୋହୂ ମୋ ମୂର୍ତ୍ତିକୁ ନେଇକରି ସାହୁକାରର ଦୋକାନରେ ବିକ୍ରି କରିଦେଇଛି। ଏବେ ସାହୁକାରର ଭାଗ୍ୟ ଖୋଲି ଯାଇଛି। କାଲି ତାର 1 କୋଟି ଟଙ୍କାର ଲଟେରୀ ଲାଗିଛି। ଆର ଭାଗ୍ୟ ହିଁ ଏମିତି। ମୁଁ ଚାଲିଲି।
ଏହା କହି ସେଠାରୁ ଚାଲିଗଲେ। ସବୁ କଥା ଜାଣି ବିମଳା ଶାଶୁ ରାଗରେ କହିଲା,
ଛି ଛି, ତୁ କେବେ ବି ସୁଧୁରିବୁନି। ଘରେ ଆସିଥିବା ଭାଗ୍ୟକୁ ତୁ ସାହୁକାରଙ୍କ ଦୋକାନରେ ବିକ୍ରି କରିଦେଲୁ ନା? ଯା ଯା, କେମିତିକା ସ୍ତ୍ରୀ ଲୋକ ତୁ।
ସେ ଗାଳି ଦେବାକୁ ଲାଗିଲା। ସେବେ ବିମଳା କହିଲା, କଣ ହେଲା ଶାଶୁମା?
ପଚାରୁଛି ଆହୁରି କଣ ହେଲା? ସେ କୃଷ୍ଣଙ୍କ ମୂର୍ତ୍ତି ଯାହା ଘରେ ବି ଥାଏ ତାର ମଙ୍ଗଳ ହିଁ ହୁଏ, କିନ୍ତୁ ତୁ ତାକୁ ବିକ୍ରି କରିଦେଲୁ। କେମିତିକା ଭାଗ୍ୟରେ ତୋର, ଛି ଛି।
ସେଇ ମୂର୍ତ୍ତି ପାଇଁ ଭାଗ୍ୟ ବଦଳିଯାଏ କି? ମୁଁ ତାକୁ ଅଜାଣତରେ 500 ଟଙ୍କାରେ ବିକ୍ରି କରିଦେଲି।
ଯେବେ ପକ୍ଷୀ କ୍ଷେତରେ ପଶି ଖାଇଦେଲା ତ ପ୍ରାୟଶ୍ଚିତ୍ତର ଆଉ ଲାଭ କଣ? ବୋକି କୋଉଠିକାର, ତତେ କେହି ସୁଧାରି ପାରିବେନି। ଯା ଭାଗ।
ଏହା କହିକରି ଶାଶୁ ସିଧା ସାହୁକାରଙ୍କ ଦୋକାନକୁ ଚାଲିଗଲେ ଆଉ ବିମଳା ନେଇଥିବା ଟଙ୍କାକୁ ଫେରେଇ ସେ କୃଷ୍ଣମୂର୍ତ୍ତିକୁ ନେଇ ନିଜ ଘରକୁ ଚାଲିଗଲା। ଘରେ ଆସୁଥିବା ସୌଭାଗ୍ୟକୁ ଅଜାଣତରେ ଦୂର କରିଦେଇଥିବା ଦୁଃଖରେ ବିମଳା କାନ୍ଦୁଥିଲା।
Dada TV.
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।